ଏଲୋପାଥି ଆଉ ଆୟୁର୍ବେଦର ଯୁଦ୍ଧ ଭିତରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ବାବା ରାମଦେବ। ଟିକାକରଣ ନେଇ ବାବା ରାମଦେବ ନିଜର ମନ ପରିବର୍ତ୍ତନ କରିଛନ୍ତି। ଗତକାଲି ଏ ବୟାନକୁ ୟୁଟର୍ନ ଦେଇ ସେ କହିଛନ୍ତି ଯେ ଟିକା ନେବା ପାଇଁ ସେ ଏବେ ପ୍ରସ୍ତୁତ ଅଛନ୍ତି। ଏହା ସହିତ ଡାକ୍ତରଙ୍କୁ ଦେବଦୂତଙ୍କ ସହିତ ତୁଳନା କରିଛନ୍ତି ରାମଦେବ। ପୂର୍ବରୁ ସେ କହିଥିଲେ, ଆୟୁର୍ବେଦର ସେବନ ସହିତ ଯୋଗ କରୁଥିବାରୁ ତାଙ୍କ ଶରୀର କରୋନା ସହିତ ଲଢ଼ିବା ପାଇଁ ସକ୍ଷମ ଅଛି। କିଛିଦିନ ତଳେ କରୋନା ସଂକ୍ରମଣରେ ଏଲୋପାଥିର ସାଇଡ୍ ଇଫେକ୍ଟ ନେଇ ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲେ ରାମଦେବ। ଭାରତୀୟ ମେଡିକାଲ ଆସୋସିଏସନ ଏନେଇ କଡ଼ା ପ୍ରତିକ୍ରିୟା ରଖିଥିଲା। ଗତକାଲି ବାବା ରାମଦେବ ଡାକ୍ତରଙ୍କ ମଧ୍ୟ ପ୍ରଶଂସା କରିଛନ୍ତି। କହିଛନ୍ତି ଯେ କେଉଁ ସଂଗଠନ ସହିତ ତାଙ୍କର କୌଣସି ବିବାଦ ନାହିଁ। ଏଲୋପାଥି ଆଉ ଆୟୁର୍ବେଦର ଯୁଦ୍ଧ ଭିତରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ବାବା ରାମଦେବ। ଟିକାକରଣ ନେଇ ବାବା ରାମଦେବ ନିଜର ମନ ପରିବର୍ତ୍ତନ କରିଛନ୍ତି। ଗତକାଲି ଏ ବୟାନକୁ ୟୁଟର୍ନ ଦେଇ ସେ କହିଛନ୍ତି ଯେ ଟିକା ନେବା ପାଇଁ ସେ ଏବେ ପ୍ରସ୍ତୁତ ଅଛନ୍ତି। ଏହା ସହିତ ଡାକ୍ତରଙ୍କୁ ଦେବଦୂତଙ୍କ ସହିତ ତୁଳନା କରିଛନ୍ତି ରାମଦେବ। ପୂର୍ବରୁ ସେ କହିଥିଲେ, ଆୟୁର୍ବେଦର ସେବନ ସହିତ ଯୋଗ କରୁଥିବାରୁ ତାଙ୍କ ଶରୀର କରୋନା ସହିତ ଲଢ଼ିବା ପାଇଁ ସକ୍ଷମ ଅଛି। କିଛିଦିନ ତଳେ କରୋନା ସଂକ୍ରମଣରେ ଏଲୋପାଥିର ସାଇଡ୍ ଇଫେକ୍ଟ ନେଇ ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲେ ରାମଦେବ। ଭାରତୀୟ ମେଡିକାଲ ଆସୋସିଏସନ ଏନେଇ କଡ଼ା ପ୍ରତିକ୍ରିୟା ରଖିଥିଲା। ଗତକାଲି ବାବା ରାମଦେବ ଡାକ୍ତରଙ୍କ ମଧ୍ୟ ପ୍ରଶଂସା କରିଛନ୍ତି। କହିଛନ୍ତି ଯେ କେଉଁ ସଂଗଠନ ସହିତ ତାଙ୍କର କୌଣସି ବିବାଦ ନାହିଁ।